ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ ନିଜର ଭାଇ ଆଉ ପତ୍ନୀଙ୍କ ସହିତ, କିନ୍ତୁ ଭାରତୀୟ ଜନତା ପାର୍ଟିକୁ ଦିଲ୍ଲୀରେ ଅଢ଼େଇ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ବନବାସ ଭୋଗିବାକୁ ପଡ଼ିଥିଲା। କିନ୍ତୁ ଏ ବନବାସ ସରିଛି ଆଉ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଫେରିଛି। ଏକ ବଡ଼ ଜିତ୍, ଦିଲ୍ଲୀରେ କମାଲ କମାଲ କରିଛି। 48 ଶାସନ ସହିତ ଶାସନର ଡୋରି ପୁଣି ଥରେ ଭାରତୀୟ ଜନତା ପାର୍ଟି ଧରିବାକୁ ଯାଉଛି ଏବଂ ଆପ୍ ସରକାରର ପରାଜୟ ହେଇଛି, ବଡ଼ ପରାଜୟ ଭୋଗିଛି ଏବଂ ଏ ପରାଜୟ ଆମ୍ ଆଦମୀ ପାର୍ଟି ଆଉ ଅରବିନ୍ଦ କେଜରିୱାଲକୁ ଶକ୍ତ ଧକ୍କା ଦେଇଛି। ପରାଜୟ ବିଜୟ ପଛରେ ଅନେକ କାରଣ, କିନ୍ତୁ ଏସବୁ ଭିତରେ ବଡ଼ ଚର୍ଚ୍ଚା ହେଉଛି ଆଗାମୀ ସ୍ଥିତି କ'ଣ, କେଜରିୱାଲଙ୍କର ଆଗାମୀ ସ୍ଥିତି କ'ଣ, ଆମ୍ ଆଦମୀ ପାର୍ଟିର ଆଗାମୀ ସ୍ଥିତି କ'ଣ। ଯଦିଓ ପଞ୍ଜାବରେ ସେମାନେ ଶାସନ କ୍ଷମତାରେ ଅଛନ୍ତି, ଆଗାମୀ ସମୟରେ ନିର୍ବାଚନକୁ ସାମ୍ନା କରିବେ। ଏବଂ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆଞ୍ଚଳିକ ଦଳମାନଙ୍କୁ ଯେତେବେଳେ ଗୋଟିଏ ପରେ ଗୋଟିଏ ଧକ୍କା ଲାଗୁଛି, ଆଗାମୀ ସମୟରେ ସେମାନଙ୍କର ସ୍ଥିତି ସଙ୍କଟକୁ ଆସୁଛି କି ଏବଂ ନେତୃତ୍ୱ ସଙ୍କଟରେ ଛିଡ଼ା ହେଉଛି କି? ଓଡ଼ିଶାରେ ଆମେ ଦେଖିଲେ ବିଜୁ ଜନତା ଦଳ ସରକାରର ବା 24 ବର୍ଷର ଗୋଟେ ସରକାରର ପତନ ହେଲା ଏବଂ ଆସିପାରିଲା ନାହିଁ ଆମ୍ ଆଦମୀ ପାର୍ଟି ଦୃଢ଼ ଚେଷ୍ଟା ସତ୍ତ୍ୱେ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଚିତ୍ରକୁ ଆପଣ ଦେଖିବେ, କ'ଣ ସନ୍ଦେଶ ଦେଉଛି ଭାରତୀୟ ରାଜନୀତିକୁ? ଏବଂ ସବୁଠୁ ବଡ଼ କଥା ହେଉଛି ଯେ ମୋଦି ଲହରର କଥା ଯେତେବେଳେ ଚର୍ଚ୍ଚା ହୁଏ, ସେ ଲହରଟି ଗୋଟିଏ ପରେ ଗୋଟିଏ ଗଡ଼କୁ ବିଧ୍ୱସ୍ତ କରୁଛି କି?
पूर्वांचल के लोगों ने इस रिश्ते को
ତ୍ରିପୁରା ଅଭେଦ୍ୟ ଗଡ଼ ବୋଲି କୁହାଯାଉଥିଲା, ସେଠି ଶାସନ କ୍ଷମତାକୁ ଆସିଲେ, ଆସାମରେ ଶାସନ କ୍ଷମତାକୁ ଆସିଲେ, ଓଡ଼ିଶାରେ ଶାସନ କ୍ଷମତାକୁ ଆସିଲେ ଏବଂ ଦିଲ୍ଲୀ ବାରମ୍ବାର ଚେଷ୍ଟା କରି ମଧ୍ୟ ବିଫଳ ହେବା ସତ୍ତ୍ୱେ ପୁଣି ଥରେ ଯେତେବେଳେ ଶାସନ କ୍ଷମତାକୁ ଫେରୁଛନ୍ତି ପୂର୍ଣ୍ଣ ବହୁମତରେ, ଇଏ ବିଜୟକୁ କିଭଳି ଭାବରେ ଡିକୋଡ୍ କରାଯାଇପାରିବ?
प्यार की, विश्वास की नई ऊर्जा दे दी, नई ताकत दे दी। इसलिए मैं पूर्वांचल के लोगों का, पूर्वांचल के एक सांसद के नाते
ଯଦିଓ ବିରୋଧୀମାନେ ଏ ସମ୍ପର୍କରେ ଅଭିଯୋଗ ଆଣୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ସାମ ଦାମ ଦଣ୍ଡ ଭେଦ ନୀତିରେ ଇଏ ଶାସନ କ୍ଷମତାକୁ ଆସିଛି, ନିର୍ବାଚନରେ ଜିତୁଛି, ଇଭିଏମ୍କୁ ନେଇକି ଅଭିଯୋଗ ଅଛି, ନିର୍ବାଚନ କମିଶନ ଅପବ୍ୟବହାର ହେଉଛନ୍ତି ତାକୁ ନେଇକି ଅଭିଯୋଗ ଅଛି, କିନ୍ତୁ ଇଏ ଯେଉଁ ନିର୍ବାଚନୀ କୁରୁକ୍ଷେତ୍ରରେ ଜିତୁଛି ଭାରତୀୟ ଜନତା ପାର୍ଟି, ସେ କୌରବ କି ପାଣ୍ଡବ ଏକଥା ରାଜନୈତିକ ନେତାମାନେ କହିବେ, ତାଙ୍କ ମୁହଁରୁ ଏକଥା ବେଶୀ ଶୋଭା ପାଇବ। କିନ୍ତୁ ଆଗାମୀ ସମୟର ଚିତ୍ର ଭାରତୀୟ ରାଜନୀତି ପାଇଁ କ'ଣ ସନ୍ଦେଶ ଦେଉଛି, ଆଞ୍ଚଳିକ ଦଳମାନଙ୍କ ପାଇଁ କ'ଣ ସନ୍ଦେଶ ଦେଉଛି? ଏବଂ ସବୁଠୁ ବଡ଼ କଥା ହେଉଛି ଏ ଦିଲ୍ଲୀ ନିର୍ବାଚନର ଯେଉଁ ପରାଜୟ ରାଜନୀତି ଦୃଷ୍ଟିକୋଣରେ କିଭଳି ଭାବରେ ଅଧିକ ଭାବରେ ବ୍ୟବଚ୍ଛେଦ କରାଯାଇପାରେ? ଯଦି ଆମେ ଦେଖେଇବା ଯେ କିଭଳି ଭାବରେ କାହିଁକି ଭାରତୀୟ ଜନତା ପାର୍ଟି ଜିତିଲା, ଯେ ଭାରତୀୟ ଜନତା ପାର୍ଟିର ଯେଉଁ ବିଜୟ ପଛର ଯେଉଁ ପ୍ରମୁଖ କାରଣ ବୋଲି କୁହାଯାଉଛି ବ୍ରାଣ୍ଡ ମୋଦି ଚେହେରା, ତାଙ୍କ ଦଳ ତରଫରୁ କୁହାଯାଉଛି, ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ମୋଦି ଗ୍ୟାରେଣ୍ଟି ଉପରେ ଲୋକମାନେ ମୋହର ମାରୁଛନ୍ତି, ଲୋକଙ୍କୁ ଯେଉଁ ଲୋଭନୀୟ ପ୍ରତିଶ୍ରୁତି ଦେଇଛି, ଅନ୍ୟମାନେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ସେମାନଙ୍କର ପ୍ରତିଶ୍ରୁତି ଆଉ ଟିକେ ଆଗକୁ ଯାଉଛି ଏବଂ ଲୋକମାନେ ତାକୁ ଗ୍ରହଣ କରୁଛନ୍ତି।
पूर्वांचल के लोगों ने
ଲିଡରସିପ୍ ବା ନେତୃତ୍ୱ, ଯେଉଁ ମୋଦିଙ୍କର ଦୃଢ଼ ନେତୃତ୍ୱକୁ ସେମାନେ ଗ୍ରହଣ କରୁଛନ୍ତି, ଏକଥା ମଧ୍ୟ ଚର୍ଚ୍ଚା ହେଉଛି।
इस रिश्ते को प्यार की, विश्वास की नई ऊर्जा दे दी, नई ताकत दे दी।
ବିକାଶର ମୁଦ୍ଦାର କଥା ଆସୁଛି, ଡବଲ ଇଞ୍ଜିନ୍ ବିକାଶ କରିବ, ଏ କଥା ମଧ୍ୟ ଲୋକଙ୍କ ଭିତରେ ଭେଦୁଛି। ଏବଂ ସବୁଠୁ ବଡ଼ କଥା ଯେ ପୂର୍ବ ସରକାରରେ ଉପରାଜ୍ୟପାଳ ଆଉ ସରକାର ଭିତରେ ଯେଉଁ କନଫ୍ରଣ୍ଟେସନ ରହିଲା, ସବୁବେଳେ ବାକ୍ ବିତଣ୍ଡା ରହିଲା, ଏ ଅଦାଲତି ଲଢ଼େଇ ରହିଲା, ଇଏ ସରକାର ଯେତେ ଆସିବ, ଯଦି ଡବଲ ଇଞ୍ଜିନ୍ ସେଠି ହେବ, ଏ କଥାରେ ଲୋକମାନେ ଯୁଝି ହେବେନି, ବିକାଶ ପ୍ରଭାବିତ ହେବନି, ଏ କଥା ଗୋଟେ ଲୋକଙ୍କ ଭିତରେ ଭରସା ଜନ୍ମାଇବା ପାଇଁ ଚେଷ୍ଟା କରାଗଲା କି ସଠିକ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ପହଞ୍ଚିବା ଏବଂ ସଠିକ ମୁଦ୍ଦାରେ କାଉଣ୍ଟର କରିବା ପୂର୍ବର ଯିଏ ଶାସକକୁ ଏବଂ କେଜରିୱାଲଙ୍କର ଛବି ମଳିନ ହେବା ଆଉ ତାର ଫାଇଦା ପ୍ରକୃତରେ ଉଠେଇବା, ଏ ସବୁ କଥା ଗୁଡ଼ିକ ସାମ୍ନାକୁ ଆସୁଛି।
इसलिए मैं पूर्वांचल के लोगों का, पूर्वांचल के एक सांसद के नाते।
ବିଭିନ୍ନ ବର୍ଗ ସହିତ ବିଶ୍ୱାସ ଆଉ ସମ୍ପର୍କକୁ ଯୋଡ଼ିବା। ଅନ୍ୟପଟେ ଆପ୍ର ଯଦି ପରାଜୟକୁ ଦେଖିବେ, ସେମିତି ଅନେକ କିଛି କଥା, ଅନେକ କିଛି କାରଣ ସାମ୍ନାକୁ ଆସିଲା, ଯେମିତି ଅତ୍ୟଧିକ ଆତ୍ମବିଶ୍ୱାସୀ ଠାରୁ ଆରମ୍ଭ କରି ଟ୍ରଷ୍ଟ ଡେଫିସିଟ୍, ବିଶ୍ୱାସର ସଙ୍କଟ ପର୍ଯ୍ୟନ୍ତ। ଆମେ ଚର୍ଚ୍ଚା କରିବା ଏ ପୁରା ପ୍ରସଙ୍ଗରେ ଆଗାମୀ ସମୟର ରାଜନୀତି ଭାରତବର୍ଷର ଏବଂ ଏ ପରାଜୟ କିଭଳି ଭାବରେ ଦେଖାଯାଇପାରେ। ଚର୍ଚ୍ଚା ପାଇଁ ମୋ ସହିତ ଭାରତୀୟ ଜନତା ପାର୍ଟିର ନେତା ତଥା ମୁଖପାତ୍ର ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଯୋଡ଼ି ହେଉଛନ୍ତି ଏବଂ ସୋମନାଥ ରାଉତ ଆପ୍ର ନେତା ଆମ ସହିତ ଯୋଡ଼ି ହେଉଛନ୍ତି, ଶ୍ରୀଯୁକ୍ତ ସୁଦର୍ଶନ ଦାସ କଂଗ୍ରେସର ମୁଖପାତ୍ର ତଥା ନେତା ଯୋଡ଼ି ହେଉଛନ୍ତି, ବରିଷ୍ଠ ରାଜନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ ଆମ ସହିତ ଯୋଡ଼ି ହେଉଛନ୍ତି, ଆଲୋକ କୁମାର ଶାହ ମଧ୍ୟ ଯୋଡ଼ି ହେଉଛନ୍ତି ନୂଆଦିଲ୍ଲୀରୁ। ଆଲୋକ କୁମାରକୁ ମଧ୍ୟ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋକ ଜୀ, आपको स्वागत है। ପ୍ରଥମେ ମୁଁ ଆରମ୍ଭ କରିବା ପାଇଁ ଚାହିଁବି ଯେ ଶ୍ରୀଯୁକ୍ତ ସୋମନାଥ ରାଉତଙ୍କ ନିକଟରୁ, ତାଙ୍କ ଦଳ ଆଜି ହାରିଯାଇଛି। ଶ୍ରୀଯୁକ୍ତ ସୋମନାଥ ରାଉତ, ଯେ ପ୍ରକୃତରେ ଦେଶ ସାରା ଆପଣ ଝାଡ଼ୁ ଚଲେଇବେ ବୋଲି ଚିନ୍ତା କରିଥିଲେ, ଦେଶକୁ ସଫା କରିବେ ବୋଲି ଚିନ୍ତା କରିଥିଲେ, କିନ୍ତୁ ତା ଭିତରେ ନିଜେ କଳଙ୍କିତ ହେଇଗଲେ, ଦିଲ୍ଲୀରେ ସଫା ହେଲେ, ଅର୍ଥାତ୍ ଶାସନ କ୍ଷମତାରୁ ସଫା ହେଲେ।
ଦେଖନ୍ତୁ, ସର୍ବପ୍ରଥମେ ଦିଲ୍ଲୀବାସୀ ଯେଉଁ ଜନାଦେଶ ଆସିଛି, ଆମକୁ 22ଟି ସିଟ୍ ମିଳିଛି 70ଟି ସିଟ୍ରୁ, ଯେଉଁଠି ତିନି ତିନି ଥର ଆମକୁ ମ୍ୟାଣ୍ଡେଟ୍ ଭୋଟ ମିଳିକି ଆମେ ସରକାର କରିଥିଲୁ। ଆଜି ବିପକ୍ଷରେ ବସିବା ପାଇଁ ଯାଉଛୁ। ଆକୁ ଅରବିନ୍ଦ କେଜରିୱାଲ ଆମର ଶୀର୍ଷ ନେତୃତ୍ୱ ମଥାପାତି ଗ୍ରହଣ କରିଛନ୍ତି। ଜନତା ଜନାର୍ଦ୍ଦନ ଯାହା ବି ଆମକୁ ଆଶୀର୍ବାଦ ପ୍ରକଟ କରିଛନ୍ତି, ଆମେ ସେ ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରିବୁ। ଚାହେଁ ସରକାରରେ ଥିଲୁ କାମ କରୁଥିଲୁ, ବିରୋଧୀରେ ରହିଲେ ବି କାମ କରିବୁ। ବାକି ରହିଲା ଆପଣ ଯେଉଁ କହିଲେ କଳଙ୍କିତ ଅଧ୍ୟାୟ ଏସବୁ, ତ ମୋ କହିବାର କଥା 4.5 କୋଟି ଦର୍ଶକଙ୍କୁ କହି ରଖିବା ଚାହିଁବି, ଅରବିନ୍ଦ କେଜରିୱାଲ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଚାକିରିକୁ ପାଦରେ ଆଡ଼େଇ ଦେଇ ଲୋକଙ୍କ ସେବା କରିବା ପାଇଁ ଜୀବନଟାକୁ ତ୍ୟାଗ କରିଦେଇଥିଲେ ଦେଶର ଉଦ୍ଦେଶ୍ୟରେ, ଯିଏ ଭାରତବର୍ଷରେ ଶିଖେଇ ଦେଲେ ଲୋକଙ୍କ ପଇସା ଲୋକଙ୍କୁ ଦେବା ପାଇଁ, ମାନେ ଦେବା ପାଇଁ ପଡ଼ିବ ନା କି ଅନ୍ୟ ପାର୍ଟି ଭଳି ପୁଞ୍ଜିପତି ଶିଳ୍ପପତିମାନଙ୍କ ପାଇଁ କାମ କରିବାକୁ ପଡ଼ିବ। ଦିଲ୍ଲୀ ହେଉଛି ପ୍ରଥମ ରାଜ୍ୟ ଆଜ୍ଞା ଯିଏ ଶିଖେଇଲେ ଅରବିନ୍ଦ କେଜରିୱାଲ ଯେ ମାଗଣାରେ ବିଜୁଳି ବି ଦେଇହେବ, ମାଗଣାରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମାଗଣା ମେଡ଼ିସିନ, ମାଗଣା ଚିକିତ୍ସା, ମାଗଣା ଟେଷ୍ଟ, ମାଗଣା ଅପରେସନ୍ ଏସବୁ ମଧ୍ୟ କରିହେବ। ତୀର୍ଥଯାତ୍ରା ଯୋଜନା ମାଗଣାରେ କରିହେବ, ମହିଳାମାନଙ୍କ ପାଇଁ ବସ୍ ଯାତ୍ରା ଫ୍ରି ମଧ୍ୟ ମାଗଣାରେ କରେଇହେବ। ଏବଂ ତାପରେ ଆପଣ ଦେଖିଥିବେ ଯେ ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ଆସି ଆମ ସ୍କୁଲକୁ ଦେଖିଲେ, ତ ୟାରି ଭିତରେ ଭାରତୀୟ ଜନତା ପାର୍ଟି ତାର କଳ ବଳ କୌଶଳ, ଭାରତ ଆମ୍ ଆଦମୀ ପାର୍ଟି ଭଳି ଗୋଟେ ଛୋଟିଆ ପାର୍ଟି ଯେ ମାତ୍ର 10 ବର୍ଷ ଭିତରେ ଯେତେବେଳେ ଦିଲ୍ଲୀର ସରି ଦେଶର ସରକାରକୁ ନରେନ୍ଦ୍ର ମୋଦି ଅକ୍ତିଆର କରିସାରିଲେଣି, ସରକାର କରିସାରିଲେଣି, ପ୍ରଧାନମନ୍ତ୍ରୀ ହେଇସାରିଲେଣି, ତାଙ୍କ ନାକ ତଳେ ଯେତେବେଳେ ଅରବିନ୍ଦ କେଜରିୱାଲ ସରକାର କରୁଛନ୍ତି, ଦେଶର ରାଜଧାନୀରେ ତିନି ତିନି ଥର ଭାରତୀୟ ଜନତା ପାର୍ଟିକୁ ହରଉଛନ୍ତି, ତ ସେ ଆମ କାମକୁ ବଦନାମ କରିବା ପାଇଁ ପ୍ରୟାସ କଲେ।
ସୋମନାଥ ବାବୁ, ଯଦି ଆପଣ ଜିତିଥାନ୍ତେ ହୁଏତ ଏସବୁ କଥା କହିନଥାନ୍ତେ। ଆପଣ କହୁଥିଲେ ଯେ ଏଥର ଭାବୁଥିଲେ ଯେ ସବୁଥର ଭଳି ଏକ୍ଜିଟ୍ ପୋଲ୍ ମଧ୍ୟ କିଛି ମାତ୍ରାରେ ଭୁଲ ହେଇଯିବ, କିନ୍ତୁ ଜିତିଥିଲେ ଏସବୁ କଥା କ'ଣ କହିଥାନ୍ତେ ସେମାନେ ଆପଣଙ୍କୁ?
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ଭିତରେ ଆପଣ ଯଦି ଦେଖିବେ, ଏଥିରେ ମୁଁ ଏକମତ ନୁହେଁ, କାରଣ ଏକ୍ଜିଟ୍ ପୋଲ୍ ହିଁ କହୁଥିଲା ଯେ ଓଡ଼ିଶାରେ ବିଜୁ ଜନତା ଦଳ ପୁନର୍ବାର ସରକାର କରିବ, କିନ୍ତୁ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ଅଲଗା ହେଲା।
ହଁ,
ଏକ୍ଜିଟ୍ ପୋଲ୍ କହୁଥିଲା ମହାରାଷ୍ଟ୍ରରେ କିଛି ଅଲଗା ହେବ, ଏକ୍ଜିଟ୍ ପୋଲ୍ ତ ଏକ୍ଜିଟ୍ ପୋଲ୍
ନାଇଁ, ମୋ କହିବା କଥା ଯଦି ଜିତିଥାନ୍ତେ, ଆପଣମାନେ ତ ଆତ୍ମବିଶ୍ୱାସୀ ଥିଲେ ଆପଣ ଜିତିବେ ବୋଲି, ପାଖାପାଖି 50-55 ସିଟ୍ର କଥା।
ଆଗୁଆ ହାରିବି ବୋଲି କହିଥାନ୍ତୁ।
ନାଇଁ, ଆପଣ ଜିତିବେ ବୋଲି କହୁଥିଲେ, କିନ୍ତୁ ଜିତିଲା ହାରିଲା ପରେ ଏସବୁ ଯୋଉ କଥା ଗୁଡ଼ିକ କହୁଛନ୍ତି ଗ୍ରହଣୀୟ ହବ କି?
ସବୁ ସରକାର ଦଳ ଯିଏ ବି ନାଇଁ, ଏସବୁ ଆମେ ଭୁଲ କୋଉଠୁ କହିଲୁ? ଆମେ କାମ କରିଥିଲୁ, ଆମେ କାମ ଆପଣ ଦେଖିଲେ ନାଇଁ?
ନାଇଁ, ଆପଣ କାମ କରିଥିଲେ।
ମତେ ଗୋଟେ କଥା କୁହନ୍ତୁ, ସାରା ଦେଶ ଦେଖିଲା ଯେ ଯେଉଁଭଳି ଭାବରେ ବିଜେପିର ଦିଲ୍ଲୀର ପୋଷ୍ଟର ବୟ ପ୍ରବେଶ ବର୍ମା, ଯିଏ ଆଜି ଅରବିନ୍ଦ କେଜରିୱାଲଙ୍କୁ ହରେଇଛନ୍ତି, ଇଲେକ୍ସନ ପୂର୍ବରୁ କେମିତି 1100 ଟଙ୍କା ଲେଖା ସେ ମହିଳାମାନଙ୍କୁ ଘରକୁ ଡାକି ବାଣ୍ଟୁଥିଲେ, ଖୁଲମଖୁଲା ପୋଲିସ ପ୍ରୋଟେକ୍ସନ ଦଉଥିଲା ଗେଟ୍ ପାଖରେ ଠିଆ ହେଇ।
ହଁ ହଁ
ଆମେ ପ୍ରତିବାଦ କଲୁ, ପୋଲିସ ପାଖରେ କମ୍ପ୍ଲେନ୍ କଲୁ, ଇଲେକ୍ସନ ମୁଣ୍ଡ ଉପରେ ଅଛି, ତ ଏବେଠୁ ପଇସା ବାଣ୍ଟିବା, ଏ ପ୍ରଚୁର ପଇସା ଆସୁଛି କୋଉଠୁ, ଏ ତନ୍ତ୍ର ଆରମ୍ଭ କୋଉଠି ହେଉଛି? ସେ ଯେତେବେଳେ ମାନେ ଅରବିନ୍ଦ କେଜରିୱାଲଙ୍କ ସିସ୍ ମଲ୍ ସିସ୍ ମଲ୍ କହିଲେ, ଆମେ ଯେତେବେଳେ ଗଲୁ କୋଉଠି ଭାଇ ସୁନାର ଟଏଲେଟ୍ ହେଇଛି, କୋଉଠି ପର୍ଦ୍ଦା ଲାଗିଛି ଲକ୍ଷ ଲକ୍ଷ ଟଙ୍କା। ଯେତେବେଳେ ଆମ ଟିମ୍ ଗଲା ଯେ ସିସ୍ମଲ୍ ଦେଖେଇବା ପାଇଁ, ସେତେବେଳେ ପୋଲିସ ଲଗେଇ ଅଟକେଇଲେ।
ଓକେ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ସାମ ଦାମ ଦଣ୍ଡଭେଦ ସବୁ ନୀତି ଆପଣ ଆପଣେଇଛନ୍ତି ଅରବିନ୍ଦ କେଜରିୱାଲକୁ ହରାଇବା ପାଇଁ, ଗୋଟେ କଳଙ୍କିତ ଛବି ବନେଇଦେବା ପାଇଁ, ଲୋକଙ୍କ ଭିତରେ ଗୋଟେ ବିଶ୍ୱାସର ସଙ୍କଟ ତିଆରି କରିବା ପାଇଁ, ସବୁ ଦିଗ ସବୁ ସୀମା ସରହଦକୁ ଆପଣ ଟପିକି ଦିଲ୍ଲୀ ଜିତିଗଲେ କି?
ତ ଇଏ ଯୋଉ ଏ ତନ୍ତ୍ର ଥିଲା।
ଆମ୍ ଆଦମୀ ପାର୍ଟିକୁ ବର୍ତ୍ତମାନ ତା ମୁହଁରୁ ଯାହା ବାହାରୁଛି ସେଟା ହେଉଛି ଅଙ୍ଗୁରୁ କୋଳି ନ ଖାଇପାରିଲେ ଖଟା।
ଆଚ୍ଛା,
ତେଣୁ ବର୍ତ୍ତମାନ ଯେଉଁମାନେ ଏଠି ଇ ପ୍ରକାରର କଥା କହୁଛନ୍ତି, ଯେତେବେଳେ ସେମାନେ ପଞ୍ଜାବରେ ଜିତିଲେ, ଯେତେବେଳେ ଦୁଇଥର ଦିଲ୍ଲୀରେ ଆଗରୁ ଜିତିକି ଆସିଥିଲେ, ସେ ସମୟରେ ଏସବୁ କଥା ନଥିଲା।
ହୁଁ, ଆଚ୍ଛା,
କଥା ହେଉଛି ଯେ ଭାରତୀୟ ଜନତା ପାର୍ଟିର ମୋଦି ଗ୍ୟାରେଣ୍ଟିକୁ ଲୋକମାନେ ଗ୍ରହଣ କଲେ, ବିକାଶକୁ ଗ୍ରହଣ କଲେ।
ହୁଁ ହୁଁ
ଲୋକମାନେ ଦେଖିଲେ ଯେ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ, ମୁଁ କ'ଣ କହିବି, କେଉଁଠୁ ଆରମ୍ଭ କରିବି, ଗୋଟି ଗୋଟି।
ହୁଁ ହୁଁ ହୁଁ
ମୁଁ ନିଜେ ଦିଲ୍ଲୀରେ ଆଗରୁ ରହୁଥିଲି, ମୁଁ ଆରମ୍ଭ କରୁଛି। କହିଲେ ଆଜ୍ଞା ଆମେ ଦିଲ୍ଲୀକୁ ପୁରା ଏତେ ବିକଶିତ କରିଦେବୁ।
ହୁଁ
ଦିଲ୍ଲୀରେ କେବଳ ନୂଆଦିଲ୍ଲୀ ଅଞ୍ଚଳକୁ ଛାଡ଼ିଦେଲା ପରେ ଉତ୍ତର, ପୂର୍ବ, ପଶ୍ଚିମ, ଦକ୍ଷିଣ ଯୁଆଡ଼େ ଯାଆନ୍ତୁ, ରାସ୍ତାଘାଟର ଅବସ୍ଥା ଅତ୍ୟନ୍ତ ଶୋଚନୀୟ।
ହୁଁ ହୁଁ ଆଚ୍ଛା,
ପିଇବା ପାଣିର ଅବସ୍ଥା, ମାନେ ଯୁଆଡ଼େ ଯିବେ ପିଇବା ପାଣି ନାହିଁ।
ହୁଁ
ସେଠି ଗୋଟେ ଫ୍ରେଜ୍ ବାହାରିଲା, ଟ୍ୟାଙ୍କର ମାଫିଆ, ମାନେ ପାଣି ଟ୍ୟାଙ୍କରର ମାଫିଆ, ସେଠି ମାଫିଆ ରାଜ ଚାଲିଲା।
ହୁଁ ହୁଁ
କହିଲେ ଆମେ ଆଜ୍ଞା ପ୍ରଦୂଷଣ ମୁକ୍ତ କରିବୁ ଯମୁନାକୁ ଆଉ ଦିଲ୍ଲୀକୁ ମଧ୍ୟ।
ହୁଁ
ନିଜେ ତ କରିପାରିଲେନି, ଯାହା ହେଲା ଆଜ୍ଞା ପଡ଼ୋଶୀ ରାଜ୍ୟ ଦାୟୀ, ଇଏ କଥା କେବଳ ଚାଲିଲା।
ହୁଁ କିନ୍ତୁ ତିନିଥର କେମିତି ଜିତିଗଲେ?
ଏବଂ ଆଉ ଗୋଟେ କଥା, ଆଜି ନାଇଁ, ବର୍ତ୍ତମାନ ଆଜି ମୋଦିଜୀ ଯେଉଁ କଥା ଆଜି କହିଲେ ଯେ ମୁଁ ମୋଦିଜୀ ଦିଲ୍ଲୀବାସୀଙ୍କୁ ଚିଠି ଲେଖିଲେ ଯେ ଆଜ୍ଞା ମୋତେ 21st ସେଞ୍ଚୁରୀରେ ଆମକୁ ସେବା କରିବାର ସୁଯୋଗ ମିଳିବ, ଦିଲ୍ଲୀବାସୀ ତାର ଇଏ ଦେଲେ।
ହୁଁ ହୁଁ
ଆଉ ଗୋଟିଏ କଥା, ଆଜି ସକାଳେ ଆନ୍ନା ହଜାରେ ଯେତେବେଳେ ସାମ୍ବାଦିକମାନଙ୍କର ଉତ୍ତର ଦେଉଥିଲେ, ସେତେବେଳେ ଆନ୍ନା ହଜାରେ ତାଙ୍କ ମୁହଁରେ କିଛି କଥା କହିଲେ ଯେ ଯେଉଁ ଦଳକୁ ଲୋକମାନେ ବିଶ୍ୱାସ ରଖିଥିଲେ ସେଇ ଦଳ ଆଜି ମଦ ମହାଦୁର୍ନୀତିରେ ଫସିଗଲା।
ହଁ, ହୁଁ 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 ଫସିଗଲା ନା ଫସେଇ ଦିଆଗଲା?
ଏବଂ ଖାଲି ମଦ ମହାଦୁର୍ନୀତି ନୁହେଁ, ନା ନା ନା, ନିଜେ ଫସିଗଲା, ନିଜେ ନିଜେ ମଦ ଦୁର୍ନୀତିରେ ସମସ୍ତେ ସାମିଲ ହେଲେ ଏବଂ ନିଜେ ଯୋଉ ଅବକାରୀ ନୀତି ତାକୁ ଆଣିଲେ ଏବଂ ତାରି ଭିତରୁ ପୁଣି ଅବକାରୀ ନୀତିକୁ ନିଜେ ୱିଡ୍ର କଲେ। ଏବଂ ସେଇ ଦଳ କେବଳ ସେତିକି ନୁହେଁ, ଯୋଉ ତିନି ଜଣ ଯାକ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ତିନି ଜଣ, ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ, ଯୋଉ ତିନି ଜଣ ଯାକ ଜେଲକୁ ଗଲେ, ଆଜି ସେଇ ତିନି ଜଣଙ୍କର ଶୋଚନୀୟ ପରାଜୟ ହେଲା। ଏବଂ ଆଉ ଗୋଟେ କଥା ମୁଁ କହିବି, ଏମାନେ ଯୋଉ ଯୋଉ ମିଛ କଥା କହିଲେ, ଖାଲି ମଦ ଘୋଟାଲା କଥା ନୁହେଁ, ଏଠି ଶୀଷ ମହଲ କଥା କହୁଥିଲେ, ଏ କଥା ସତ କି ନାହିଁ ସିଏ ତ ନିଜେ ସେମାନେ ସ୍ୱୀକାର ନ କରିପାରନ୍ତି, କିନ୍ତୁ ଏଠି ଆହୁରି ମଧ୍ୟ ମିଛ କହିବାର ଗୋଟେ ସୀମା ଟପିଗଲା।
କିନ୍ତୁ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣମାନେ କହୁଥିଲେ ହଁ ହଁ
ଅର୍ଥାତ୍ ଶୁଣନ୍ତୁ ଆଜ୍ଞା, ମୋହଲ୍ଲା କ୍ଲିନିକର କଥା କହିଲେ, ମୁଁ କହି ରଖେ ଏଠି ମୋହଲ୍ଲା କ୍ଲିନିକର କଥା କହିଲେ, ମୋହଲ୍ଲା କ୍ଲିନିକ ଗୋଟେ କେତେ ବଡ଼ ମିଛ, ଏ କଥାକୁ ଦିଲ୍ଲୀକୁ ଜାଣିଥିବା ଲୋକ ସିଏ କହିପାରିବେ।
କିନ୍ତୁ ଲୋକ ତ ଉପକୃତ ହଉଥିଲେ, ଦିଲ୍ଲୀର ଶିକ୍ଷା କଥା ତ ଲୋକ କହୁଥିଲେ।
ଦ୍ୱିତୀୟ କଥା ମୁଁ କହି ରଖେ, ମୁଁ ଶିକ୍ଷା କଥା କହୁଛି। ମୁଁ ଆଜ୍ଞା ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପଢୁଥିଲି ପାଠ।
ହଁ ହୁଁ
ଦିଲ୍ଲୀ ୟୁନିଭର୍ସିଟି ଛଡ଼ା ଯୋଉ ଯୋଉ କଲେଜ ଗୁଡ଼ାକ ଦିଲ୍ଲୀ ସରକାରଙ୍କ କଲେଜ ଥିଲା, ସେ କଲେଜରେ ବର୍ଷ ବର୍ଷ ଧରି ଅଧ୍ୟାପକମାନଙ୍କୁ ଦରମା ମିଳୁନଥିଲା।
ହୁଁ
ଏ ହେଉଛି ଦିଲ୍ଲୀ ଶିକ୍ଷାର ସତ।
ହୁଁ
ଏବଂ ଖାଲି ସେତିକି ନୁହେଁ, ମୁଁ କହି ରଖେ, ମୁଁ ଆଜ୍ଞା ମୁଁ ବିନା ସତ୍ୟତାରେ କୌଣସି କଥା ଏଠି କହିବି ନାହିଁ।
ହୁଁ
ଏବଂ ଖାଲି ସେତିକି ନୁହେଁ, କେବଳ ତାଙ୍କର ଆମ୍ ଆଦମୀ ପାର୍ଟି ପାଖରେ କାମ କମ୍ ବେଶୀ କେମିତି କେନ୍ଦ୍ର ସରକାର ସହିତ ଲଢ଼େଇ କରିବେ, ଝଗଡ଼ା କରିବେ, ଏ କାମରେ ତାଙ୍କର ଅଧିକା ମାତିଥିଲେ।
ହୁଁ ହୁଁ କିନ୍ତୁ ତାଙ୍କ ସ୍କୁଲ ଭଲ ହେଇନି। ଆପଣ ପା ତେଜେଶ୍ୱର ବାବୁ 12-13ରୁ ପଢିକି ଆସିଲେଣି ଦିଲ୍ଲୀରୁ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଦିଲ୍ଲୀରେ କିଛି ସ୍କୁଲକୁ କିଛି ସ୍କୁଲରେ ସାମାନ୍ୟ ପରିବର୍ତ୍ତନ କରିକିରି ତାକୁ ହଜାର ହଜାର କୋଟି ଟଙ୍କାର ଆଡଭର୍ଟାଇଜମେଣ୍ଟ ଛପେଇକି ଟିଭିରେ ଦେଖେଇକିରି ତାକୁ ପ୍ରଚାର ସର୍ବସ୍ୱ ଦଳକୁ କିଭଳି ଭାବରେ ରିଜେକ୍ଟ କରାଯାଏ ତା ଆଜି ଦିଲ୍ଲୀବାସୀ ଦେଖେଇଦେଲେ।
ହଁ ହୁଁ ହୁଁ କିନ୍ତୁ ସେ ତ ତେଜେଶ୍ୱର ପରିଡ଼ା, ଆପଣ ଯୋଉ କହୁଥିଲେ ଯେ ଅରବିନ୍ଦ କେଜରିୱାଲ ହେଉଛି ଫ୍ରି ବିଜ୍ର ଜନନାୟକ, କିନ୍ତୁ ଆପଣମାନେ ତ ସେଇ ବାଟକୁ ସବୁଠି ଆପଣଉଛନ୍ତି। ଆପଣ ଓଡ଼ିଶାରେ ଆପଣେଇଲେ, ମଧ୍ୟପ୍ରଦେଶରେ ଆପଣେଇଲେ, ମହାରାଷ୍ଟ୍ରରେ ଆପଣେଇଲେ, ଇଏ ତ ଫ୍ରି ବିଜ୍ ନା?
ଦେଖନ୍ତୁ, ଏଠି ଗଭର୍ଣ୍ଣାନ୍ସର ଶୁଣନ୍ତୁ ଆଜ୍ଞା, ଗୋଟେ ଏଠି ହେଉଛି ସୁଶାସନର କଥା।
ହୁଁ
ଏଠି ଦିଲ୍ଲୀରେ ମୁଁ ଏଠି ଆପଣ କହିବେ, ଦିଲ୍ଲୀରେ ଯୁଆଡ଼େ ଗଲେ ଆପଣ ଲୋକମାନଙ୍କ ଭିତରେ ଆମେ ଓଡ଼ିଆ ଲୋକଙ୍କ କଥା କହୁ, ବେଙ୍ଗଲ ଲୋକଙ୍କ କଥା କହୁ, ଦିଲ୍ଲୀର ଲୋକଙ୍କ କଥା କହୁ, ପୂର୍ବାଞ୍ଚଳୀ ଯେଉଁମାନେ ବିହାରୀ, ଉତ୍ତରପ୍ରଦେଶ ସେଠି 30-40% ସେମାନଙ୍କ କଥା କହୁ, ଯୁଆଡ଼େ ଗଲେ, ଯୋଉ ଦିଲ୍ଲୀ ଯୋଉ ଅଞ୍ଚଳକୁ ଗଲେ ଲୋକ କହିଲେ ଅବ नहीं सहेंगे बदल कर रहेंगे, झाड़ू वाले जा रहे हैं, मोदी जी आ रहे हैं।
ହୁଁ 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 ଆଚ୍ଛା
ये କଥା ବାରମ୍ବାର ବାରମ୍ବାର ଆସିଲା ଏବଂ ଆପଦା ସରକାର, ଆପଦା ମୁକ୍ତ ଦିଲ୍ଲୀ ଆଜି ହେଲା ଏବଂ ଏ କଥା ପୁରା ସ୍ପଷ୍ଟ ହେଇଗଲା।
ହୁଁ ହୁଁ ହୁଁ
ତା ସହିତ କଂଗ୍ରେସ ମୁକ୍ତ ଦିଲ୍ଲୀ ମଧ୍ୟ ହେଲା।
ହୁଁ
ଏବଂ ୟାରି ଭିତରେ ଦିଲ୍ଲୀବାସୀଙ୍କୁ ଯୋଉ କ'ଣ କହିକି ଦିଲ୍ଲୀ ସରକାର, ମୁଁ ସେତେବେଳେ ଦିଲ୍ଲୀରେ ରହୁଥିଲି, ଦିଲ୍ଲୀରେ କ'ଣ କହିକି ସେମାନେ ଆସିଥିଲେ ଯେ ଆଜ୍ଞା ଆମେ ଗୋଟେ ଦୁର୍ନୀତି ମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ଶାସନ ଦେବୁ।
ହୁଁ ହୁଁ ହୁଁ
ତା ପୂର୍ବରୁ ଶିଲା ଦୀକ୍ଷିତଙ୍କ ସରକାର ଥିଲା, କଂଗ୍ରେସ ସରକାର ଥିଲା ଏବଂ କଂଗ୍ରେସ ସରକାରକୁ ହଟେଇକି ଏମାନେ ଗୋଟେ ଅଲ୍ଟରନେଟିଭ ହିସାବରେ ଆସିଥିଲେ ଏବଂ ଆସିଲା ପରେ ନିଜେ ଦୁର୍ନୀତି ଭିତରକୁ ନିଜେ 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 ପଶିବାକୁ ଚାଲିଲେ ଏବଂ ଲୋକମାନେ ସଠିକ ଜବାବ ଦେଲେ।
ହୁଁ ଓକେ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ପ୍ରକୃତରେ କଂଗ୍ରେସ କ'ଣ ପାଇଲା? ତିନିଥର ଆଳୁ, କିନ୍ତୁ ତା ପୂର୍ବରୁ ଆପଣ ଆପକୁ ବହୁତ ଜୋରେ ଗାଳି କଲେ। ଯଦି ଆପ୍ର ବହୁତ କିଛି କ୍ଷତି ହେଇଥାଏ, କଂଗ୍ରେସ ବି ତା ଭିତରେ ଦାୟୀ। ମିଳିଲା ପ୍ରକୃତରେ କ'ଣ? ଆପଣ ସାପକୁ ମାରୁ ମାରୁ ଘର ପୋଡ଼ିଦେଲେ। ଆପଣ ସୌତୁଣୀ ଯେଉଁ ପ୍ରକୃତରେ ସେ ପ୍ରଭାବଟି ଅଛି, ସେ କଥା ବି ହୁଏତ ଆ ଭିତରେ ବି ଲାଗୁ ହେଇପାରେ।
ହଁ, ଅବିନାଶ ବାବୁ, ଆପଣ ଯେତେବେଳେ ଆରମ୍ଭ କଲେ କଥା, ପୁରାଣ ଆଉ ମହାଭାରତରୁ କିଛି କଥା ଉଠେଇଲେ ଏଠି।
ହଁ, 14 ବର୍ଷ ବନବାସ ଯାଇଥିଲେ, ପାଖାପାଖି ଡବଲ ହେଇଯାଇଥିଲା।
14 ବର୍ଷ ବନବାସ, ହଁ, ସେ ପୁରାଣ କଥା ଗୋଟେ କହିବି ମୁଁ, ସେଇଟା ହେଉଛି ଭସ୍ମାସୁର କଥା।
ହୁଁ ଆଚ୍ଛା।
ଆଉ ଭସ୍ମାସୁରକୁ ଯେତେବେଳେ ବର ମିଳିଲା ଯେ ତୁ ଯାହା ମୁଣ୍ଡରେ ହାତ ଦେବୁ ତ ଧ୍ୱଂସ ହେଇଯିବ ସେ।
ହୁଁ ହୁଁ
ଭସ୍ମାସୁର ଭାବରେ ଭାରତବର୍ଷ ରାଜନୀତିରେ ଉଭା ହେଇଥିଲା କିଏ? କେଜରିୱାଲ। ଏବଂ ତାକୁ ବର ଦେଇଥିଲା କିଏ? RSS and BJP.
ଆଚ୍ଛା।
ଯେଉଁ ସମୟରେ ସେମାନେ ଇଣ୍ଡିଆ ଏଗେନଷ୍ଟ କରାପସନ୍ କଲେ, ତା ପଛରେ କାହାର ହାତ ଥିଲା?
ହୁଁ
ବିଜେପିର ହାତ ଥିଲା ଏବଂ ଆରଏସ୍ଏସ୍ର ହାତ ଥିଲା।
ଆଚ୍ଛା।
ଏବଂ ସେମାନେ ପୁରା ଭାରତବର୍ଷର ଏମିତି ଗୋଟେ ମାହୋଲ କଲେ ଯେମିତି ସବୁ ଦୁର୍ନୀତି କଂଗ୍ରେସ କରିଛି ବୋଲି।
ହୁଁ କିନ୍ତୁ 7 ମାସ ତଳେ ଭସ୍ମାସୁର ସାଙ୍ଗରେ ଥିଲେ ଯେ ଆପଣମାନେ।
ମୁଁ କହିସାରେ, ମୁଁ let me finish.
ହୁଁ
ତ ସେଇ ଭସ୍ମାସୁର ପ୍ରଥମେ କ'ଣ କଲା? କହିଲା ମୁଁ ତତେ ପରୀକ୍ଷା କରିବି, ତୁ ଧ୍ୱଂସ ହେଉଛି କି ନାହିଁ।
ହୁଁ
ତ ସେମାନେ ପ୍ରଥମେ କେଜରିୱାଲ ପ୍ରଥମେ ବିଜେପି ଉପରେ ହାତ ରଖିଲା ଏବଂ ବିଜେପିକୁ ଦିଲ୍ଲୀରୁ ଧ୍ୱଂସ କଲା।
ହୁଁ
ଏମିତି କଲା। ଏବେ ତ 21ଟା ପାଇଛନ୍ତି, ଯାହା ହଉ ସେମାନେ 22ଟା ପାଇଛନ୍ତି।
22ଟା ପାଇଛନ୍ତି।
ତ ବିଜେପି ଯେତେବେଳେ ଟପ୍ରେ ଥିଲା ତା ପପୁଲାରିଟି, ଯାହା ଯେଉଁ କଥା କହୁଛନ୍ତି ତେଜେଶ୍ୱର ବାବୁ, ଆମ ପ୍ରଧାନମନ୍ତ୍ରୀଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଟପ୍ରେ ଥିଲାବେଳେ କେତେଟା ସିଟ୍ ପାଇଥିଲେ?
ହୁଁ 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 ଆଚ୍ଛା।
6ଟା ନାଇଁ, 6ଟା ପାଇଥିଲେ।
ହଁ।
ତ କଥା ହେଉଛି ସିଏ ପ୍ରଥମେ ତାଙ୍କ ମୁଣ୍ଡରେ ହାତ ମାରିଲା, ଧ୍ୱଂସ କଲା।
ହୁଁ
ଏବେ ବିଜେପି ପ୍ରତିଶୋଧ ନେଲା ଯେ ସେଇ ୟାକୁ ମାନେ ଭସ୍ମାସୁରକୁ ଧ୍ୱଂସ କରିବା ପାଇଁ।
କିନ୍ତୁ କଂଗ୍ରେସ କ'ଣ ପାଇଲା ପ୍ରକୃତରେ?
ମୁଁ ସେ ପଏଣ୍ଟକୁ ଆସୁଛି।
ହୁଁ
ପଏଣ୍ଟ ହେଉଛି ଆମର ଯେଉଁ ଲଢ଼େଇ, ଆପଣ କହିପାରନ୍ତି ଯେ କାହିଁକି ଆପଣ ସାଙ୍ଗରେ ଗଲେ ନାହିଁ, ଇଣ୍ଡିଆ ମେଣ୍ଟ କାହିଁକି ସେଠି ରହିଲା ନାହିଁ, ଏ କଥା ତ ଆପଣ ମୋତେ ପ୍ରଶ୍ନ କରିବେ।
କିନ୍ତୁ ମୁଁ ଏଇ ପ୍ରଶ୍ନ ପଚାରିବି, ଆପଣମାନଙ୍କର କମନ ମିନିମମ୍ ଶତ୍ରୁ ଯିଏ?
ମୁଁ କହିସାରେ, Let me just finish just. ଶୁଣନ୍ତୁ, ଯଦି ଦେଖିବେ ଆପଣ ଏଇ ନିର୍ବାଚନରେ ପାଖାପାଖି 13-14ଟା ସିଟ୍ ଅଛି ଯେଉଁଠିକି କଂଗ୍ରେସ ଆଉ ଆପ୍ର ଭୋଟ ମିଶିଲେ ବିଜେପି ସେଠି ହାରୁଛି। 13ଟା ସିଟ୍ ଅଛି। ଯଦି ସେଇ ଭୋଟଟା ଏକାଠି ହେଇଥାନ୍ତା, ତେବେ ନିଶ୍ଚିତ ଭାବରେ ବିଜେପି ସେଠି ପରାଜିତ ହେଇଥାନ୍ତା। ଆପଣଙ୍କ କଥାକୁ ମୁଁ ମାନୁଛି। ବର୍ତ୍ତମାନ ସମୟରେ ଆମର ଶତ୍ରୁ କିଏ କଂଗ୍ରେସ ପାଇଁ? କଂଗ୍ରେସ ପାଇଁ ବଡ଼ ଶତ୍ରୁ ହେଉଛି ଭାରତୀୟ ଜନତା ପାର୍ଟି।
ପାଇଁ ଆପଣ ଭାରତୀୟ ଜନତା ପାର୍ଟି।
କାହିଁକି ନା ଗୋଟେ ବିଚାରଗତ ଲଢ଼େଇ। ଗୋଟେ ପଟେ ମହାତ୍ମା ଗାନ୍ଧୀଙ୍କ ବିଚାର, ଆଉ ଗୋଟେ ପଟେ ହେଉଛି ନାଥୁରାମ ଗଡ଼ସେର ବିଚାର। ଗୋଟେ ପଟେ ହେଉଛି କନଷ୍ଟିଟ୍ୟୁସନର ବିଚାର, ଆଉ ଗୋଟେ ହେଉଛି କନଷ୍ଟିଟ୍ୟୁସନକୁ ମାନିବା ନାହିଁ ସେ ବିଚାର। ଏଇ ବିଚାରରେ ଗଲାବେଳେ ଆମେ ଦେଖୁଛୁ କିଛି ଆମ ସାଥୀମାନେ ଯେଉଁମାନେ ଆମ ସାଙ୍ଗରେ ଆସିଛନ୍ତି, ଆସୁଛନ୍ତି, ସେମାନେ କିଛି କିଛି ଜାଗାରେ ତାଙ୍କର ସେଇ ବିଚାରର ବିଚ୍ୟୁତି ହେଉଛି। ଆମେ ଦେଖିଲେ ବିଚ୍ୟୁତି କେଉଁଠି ନା ଦେଖିଲୁ ଆମେ ହରିୟାଣାରେ, ଦେଖିଲୁ ଆମେ ଗୋଆରେ, ଏବଂ ଏପରିକି ବିଚାରଗତ କଥା କହିଲା ବେଳେ ମଧ୍ୟ ଯେଉଁ ଟୋନ୍ରେ ରାହୁଲ ଗାନ୍ଧୀ ମୋଦିଙ୍କୁ ଏବଂ ବିଶେଷ କରିକି ବିଜେପିକୁ, ଆରଏସ୍ଏସ୍କୁ ଆଟାକ୍ କରୁଛନ୍ତି, ଆପଣ ଦେଖିବେ କେଜରିୱାଲ ସେ କଥା କଲେ ନାହିଁ ଅତୀତରେ। ଏବଂ ଏପରି କଥା ମଧ୍ୟ କହିବାର ଶୁଣିଲେ ଆମେ କ'ଣ ଯେ ଟଙ୍କାରେ ଲକ୍ଷ୍ମୀକୁ ରଖିଦେଲେ, ଛାପିଦେଲେ ଆହୁରି ମାନେ ଇକୋନୋମି ବଢ଼ିଯିବ, ଏଇଭଳି ଏକ କଥା ଯେଉଁଟାକି ବିଜେପି ବାଲା ସେମିତି ସବୁବେଳେ କହନ୍ତି, ମାନେ ଅବୈଜ୍ଞାନିକ କଥା କହନ୍ତି, ସେମିତି କଥା ମଧ୍ୟ କହିଲେ। ତ କଥା ହେଉଛି ଆମେ ଯେଉଁ ଲଢ଼ୁଛୁ ନା, ଆମର ପରସେଣ୍ଟେଜ ଯେଉଁ ଭୋଟ ବଢ଼ିଛି ସେଥିରେ ମୁଁ ଆଦୌ ଖୁସି ନୁହଁ ବା କଂଗ୍ରେସ ବି ଖୁସି ନୁହଁ।
2-3% ବଢ଼ିଛି।
ହଁ, 2-3% ବଢ଼ିଛି, ଖୁସି ନୁହଁ ଆମେ। କିନ୍ତୁ ଏଇଟା ଯେଉଁ ଲଢ଼େଇଟା ଆମେ ଲଢ଼ୁଛୁ ଖାଲି କ୍ଷମତା ପାଇଁ ନୁହଁ, ଖାଲି କୁର୍ସୀ ପାଇଁ ନୁହଁ। Let me tell you Abinash, ଏ ଲଢ଼େଇଟା ଆମେ ଯେଉଁ ଲଢ଼ୁଛୁ ଏକ ଆଦର୍ଶଗତ ଲଢ଼େଇ, ଏବଂ ଯେଉଁ ଲଢ଼େଇର ଯେଉଁ ଆସିଥିଲା ଯେଉଁ ତାର ଯେଉଁ ବୁନିୟାଦୀ, ସେଇଟା ହେଉଛି ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ଭିତରୁ ଆସିଥିଲା।
କିନ୍ତୁ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ବେଳେବେଳେ
ମୁଁ ଖାଲି ଆଉ ଗୋଟେ ମିନିଟ୍ ଖାଲି କହିଦିଏ। ଏକଥା କହିଲା ବେଳେ ମୁଁ ଆଉ ଗୋଟେ ବ୍ୟକ୍ତିଗତ ଭାବରେ ଖୁସି ବହୁତ। ପଚାରିବା ମୋତେ କାହିଁକି ଖୁସି ମୁଁ? ଏଇଥିପାଇଁ ଖୁସି ଯେ ପ୍ରଥମ ଥର ପାଇଁ ଭାରତବର୍ଷ ରାଜନୀତି ଇତିହାସରେ ନଦୀ ଗୋଟେ ପ୍ରସଙ୍ଗ ହେଲା, ଯମୁନା ନଦୀ। ମୁଁ ଚାହିଁଥିଲି ଓଡ଼ିଶାରେ ମହାନଦୀ ପ୍ରସଙ୍ଗ ହେବା ଉଚିତ ଥିଲା ଯେତେବେଳେ ନିର୍ବାଚନ ହେଲା ମହାନଦୀ, ଏଇ ଯେଉଁ ଆମର ଓଡ଼ିଶାରେ ନିର୍ବାଚନ ହେଲା, କିନ୍ତୁ ହେଇପାରିଲାନି। କିନ୍ତୁ ପ୍ରଥମ ଥର ପାଇଁ ଭାରତବର୍ଷ ଇତିହାସରେ ଗୋଟେ ନିର୍ବାଚନରେ ଗୋଟେ ନଦୀ ଗୋଟେ ପ୍ରମୁଖ ମୁଦ୍ଦା ହେଲା। ମୁଁ ଆଶା କରିବି ଯେଉଁ କଥା କହିଛନ୍ତି ବିଜେପି, ଯେଉଁ କଥା କହିଛି ଏବଂ ୟା ଆଗରୁ ଯେଉଁ ମାନେ କେଜରିୱାଲ ଯେଉଁ କଥା କହୁଥିଲେ ଯମୁନା ନଦୀକୁ ନେଇକି, ଆଶା ରଖିବା ଆମେ ନଦୀ ଯେଉଁ ଯମୁନା ନଦୀକୁ ଯେଉଁ କମିଟମେଣ୍ଟ କରିଛନ୍ତି ବଞ୍ଚେଇବେ କି ସେ ପ୍ରଶ୍ନ।
ସାର୍, ଆପଣ କହୁଥିଲେ ବିଚାରଗତ ଲଢ଼େଇ, ହଁ, ବିଚାରଗତ ଲଢ଼େଇ କହୁଥିଲେ।
ଏବଂ ଗଙ୍ଗା ମଧ୍ୟ
ବେଳେବେଳେ ଏ ବିଚାରଗତ ଲଢ଼େଇରେ ରାବଣକୁ ବଧ କରିବା ପାଇଁ ବେଳେବେଳେ ରାମଚନ୍ଦ୍ର ବାଳିକୁ ବି ମାରିଛନ୍ତି, ତା ଭିତରେ ତାଙ୍କ ପୁଅକୁ ନେଇକି ବି ମଧ୍ୟ ରାମସେତୁ ବାନ୍ଧିଛନ୍ତି, ନଳ ନୀଳମାନଙ୍କୁ ବି ନେବାକୁ ପଡ଼େ।